MS Access tutorial ସିରିଜର ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କର ସ୍ୱାଗତ। ଏହା ପୂର୍ବରୁ ଆମେ 9 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିସାରିଥିଲେ, ସମସ୍ତେ ଦେଖିଛନ୍ତି, ଯେଉଁଥିରେ କି ଆମେ ଏମ୍ପ୍ଲୟି ଡାଟାବେସ୍ କ୍ରିଏଟ୍ କରିଥିଲେ ଏବଂ ଏମ୍ପ୍ଲୟି ଟେବୁଲ କ୍ରିଏଟ୍ କରିଥିଲେ, ତାଙ୍କର ବେସିକ୍ ସାଲେରୀ ଆମର ଏଣ୍ଟ୍ରି କରିସାରିଥିଲେ। ବେସିକ୍ ସାଲେରୀ ପରେ DA generate କରିଥିଲେ, HRA generate କରିଥିଲେ, PF generate କରିଥିଲେ, ଗ୍ରସ୍ ପେ ଏବଂ ନେଟ୍ ପେ ମଧ୍ୟ ଅଲରେଡ଼ି ଆମେ ସଲ୍ଭ କରିସାରିଥିଲେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ MS Access ପ୍ଲେଲିଷ୍ଟର ସବୁ ଭିଡ଼ିଓକୁ ଫଲୋ କରିବେ, କାରଣ ସେଇ ଭିଡ଼ିଓ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ସ୍କିଲ୍ ଟେଷ୍ଟ ଏକ୍ଜାମରେ ହେଲ୍ପଫୁଲ୍ ରହିବ। ସେଥିରେ ଅଲରେଡ଼ି ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛେ ଏବଂ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମଧ୍ୟ ଡିସ୍କସ୍ କରିସାରିଛେ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ 10 ନମ୍ବର ଏବଂ 11 ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। 10 ନମ୍ବର କହିଛି, create employee one database and table employee one। ଆମେ ଏମ୍ପ୍ଲୟି ୱାନ୍ ଡାଟାବେସ୍ କ୍ରିଏଟ୍ କରିବା ଏବଂ ଟେବୁଲଟା ହେଉଛି ଏମ୍ପ୍ଲୟି ୱାନ୍ ବୋଲିକି କ୍ରିଏଟ୍ କରିବା। ସେଇ ସମାନ ଜିନିଷ ଅଛି, ଆମର 1 ନମ୍ବର ସହିତ ସମାନ ଡାଟା ଅଛି। ତ ଆଜି ଆମେ ଡାଟା ଏଣ୍ଟ୍ରି କରିବାନି, କେବଳ ଏଇ କାମ କରିବା। ତଲେ ଯାହା ଦେଇଛି କ୍ୱେଶ୍ଚନଟା, କ୍ୱେଶ୍ଚନ ଏ ରେ ଦେଇଛି, list all the employees who are working in department number 10। ଆମେ 10 ନମ୍ବର ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଲିଷ୍ଟ କରିବା, ଯାହାକୁ ଆମେ କହୁଛେ କ୍ୱେରି। କ୍ୱେରି ଜେନେରେଟ୍ କରିବା। ବି କହିଛି, list all the employees who get less than 20,000 salary। ଏଥିରେ ମଧ୍ୟ ଆଉ ଗୋଟେ କ୍ୱେରି ଜେନେରେଟ୍ କରିବା, ଯେହେତୁ 2 ନମ୍ବର କ୍ୱେଶ୍ଚନ, ଯେଉଁମାନେ 20,000ରୁ କମ୍ ଦରମା ପାଉଛନ୍ତି ତାଙ୍କୁ ଶୋ କରିବା। ତ ସେଥିପାଇଁ ଚାଲନ୍ତୁ, ପ୍ରଥମେ ଏକ୍ସେଲ ଆମେ ଓପନ କରିଦେଲେ, ସରି, ଏକ୍ସେସ୍ ଓପନ କରିଦେଲେ। ଓପନ ହେଇଗଲା। ଏଠି ଆମେ କ'ଣ କରିବା? ପୁରୁଣା ଯାହା ଆମେ କାମ କରୁଥିଲେ ତାକୁ ଓପନ କରିବା, କାରଣ ଆମେ ଡାଟା ଏଣ୍ଟ୍ରି କରିବାନି, କିନ୍ତୁ ନିଜେ ପ୍ରାକ୍ଟିସ କରିବା ପାଇଁ ଡାଟା ଏଣ୍ଟ୍ରି କରିବେ, ଅଭ୍ୟାସ ରହିବ। ଏମ୍ପ୍ଲୟିକୁ ଓପନ କରିଦେଲେ, ଏନାବୁଲ କଣ୍ଟେଣ୍ଟ କରିଦେଲେ, ଠିକ ଅଛି। ଦେଖନ୍ତୁ, ଏଠି ଡବଲ କ୍ଲିକ୍ କଲେ ଆମର ଯାହା ଡାଟା ଏଣ୍ଟ୍ରି କରିଥିଲେ ସବୁ ଅଛି। ତ ପ୍ରଥମ କାମ, ଏହାକୁ ଆମେ ସେଭ୍ କରିବା ଏମ୍ପ୍ଲୟି ୱାନ୍ରେ। ସେଭ୍ ଏଜ୍ କ୍ଲିକ୍ କଲେ, ସେଭ୍ ଡାଟାବେସ୍ ଏଜ୍ କ୍ଲିକ୍ କଲେ ଏଠି ଦେଇଛି। ଓକେ, ତ ଆମେ ଏଠି କ'ଣ କରିବା? ରୁହନ୍ତୁ, ଡାଟାବେସ୍ ଟାଇପ୍ ଠିକ୍ ଅଛି, ଯାହା ଡାଟାବେସ୍ ଏଠି ଚେଞ୍ଜ କଲେ ବି ହେବ, ଏଠି କିଛି କରିବାର ନାହିଁ। ଆମେ ସେଭ୍ ଏଜ୍ କ୍ଲିକ୍ କଲେ, ୟେସ୍ କଲେ, ଏଠି ନାଁ ଲେଖିଲେ ଏମ୍ପ୍ଲୟି ୱାନ୍, ଅଟୋମେଟିକ୍ ହେଇଗଲା ଏମ୍ପ୍ଲୟି ୱାନ୍। ସେଭ୍ କରିଦେଲେ, ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? ଏଇ ଟେବୁଲ ନେମ୍ ମଧ୍ୟ ଚେଞ୍ଜ କରିବା। କେମିତି ଚେଞ୍ଜ କରିବା? ପ୍ରଥମେ ୟାକୁ କ୍ଲୋଜ୍ କଲେ, ଏଠି ରାଇଟ୍ କ୍ଲିକ୍ କଲେ, ରିନେମ୍କୁ ଗଲେ ଏବଂ ଏମ୍ପ୍ଲୟି ୱାନ୍ କରିଦେଲେ। ଏଇଟା କେବଳ ଡେମୋନଷ୍ଟ୍ରେସନ ପର୍ପୋଜ ପାଇଁ, ଏମିତି କରିବେନି, ନିଜେ ଡାଟା ଏଣ୍ଟ୍ରି କରିବେ। ତ ଆମର ଯେଉଁ DA ଥିଲା ତାକୁ ଡିଲିଟ୍ କରିବା, HRA ଥିଲା ତାକୁ ଡିଲିଟ୍ କରିବା, PF ଥିଲା ଯେଉଁ ଡିଲିଟ୍ କରିବା, ଆମକୁ ଏସବୁ କିଛି କହିନି। ଗ୍ରସ୍ ପେ ଯାହା ଥିଲା ତାକୁ ମଧ୍ୟ ଆମେ ଡିଲିଟ୍ କରିବା, ନେଟ୍ ପେ ମଧ୍ୟ ଆମେ ଡିଲିଟ୍ କଲେ। ତ ଏତିକି ଡାଟା ଏଣ୍ଟ୍ରି କରିବାକୁ କହିଥିଲା ଆମର। ଏତିକି ଡାଟା ମନେ କରନ୍ତୁ ଆମର ଏଣ୍ଟ୍ରି ହେଇଗଲା। ଏବେ ସେଭ୍ କରିଦେଲେ। ଏବେ କ୍ୱେଶ୍ଚନକୁ ଯିବା। ଫାଷ୍ଟ କହିଛି, ଯେଉଁମାନେ 10 ନମ୍ବର ଡିପାର୍ଟମେଣ୍ଟରେ କାମ କରୁଛନ୍ତି ତାଙ୍କୁ ଶୋ କରିବା। ସେଥିପାଇଁ ଆମେ କ୍ରିଏଟ୍ ବଟନରେ ଗଲେ, ଏଠି ଗୋଟେ କ୍ୱେରି ଅଛି। ଦେଖନ୍ତୁ, ଟେବୁଲ ପରେ କ୍ୱେରି ଡିଜାଇନ, କ୍ୱେରି ୱିଜାର୍ଡ ଅଛି। ତ ଆମେ କ୍ୱେରି ୱିଜାର୍ଡକୁ କ୍ଲିକ୍ କରିଦେବା। କ୍ଲିକ୍ କଲେ, ଓକେ କଲେ, ପୁଣି ଏଠି ସବୁ ଡାଟା ଆମକୁ ଦରକାର, ସିଲେକ୍ଟ ଅଲ୍ କରିଦେଲେ, ନେକ୍ସଟକୁ ଗଲେ ଏବଂ ନେକ୍ସଟ କରିଦେଲେ। କ୍ୱେରିର ନାଁ ଦେଇଦେଲେ ଆମେ କ୍ୱେରି ୱାନ୍, ଫିନିଶ କରିଦେଲେ। ଆମର ଦେଖନ୍ତୁ କ୍ୱେରି ଆସିଗଲା। ଏହାକୁ କ'ଣ କରିବା? ହୋମ୍ ବଟନକୁ ଯାଇକି ଭ୍ୟୁ ବଟନ କ୍ଲିକ୍ କରିକି ଡିଜାଇନ ଭ୍ୟୁରେ କ୍ଲିକ୍ କରିଦେବା। ହେଇଗଲା। ଏବେ କହିଛି ଆମର କ'ଣ ନା 10 ନମ୍ବରରେ ଯେଉଁମାନେ ଅଛନ୍ତି ଡିପାର୍ଟମେଣ୍ଟ ତାଙ୍କୁ ଶୋ କରିବା। କେମିତି ଶୋ କରିବେ? ଏଠି ଆମେ ଯିବା ଡିପାର୍ଟମେଣ୍ଟକୁ। ଏଠି ଡିପାର୍ଟମେଣ୍ଟ ଅଛି। ଏଠି ଦେଖନ୍ତୁ କ୍ରିଟେରିଆ ଗୋଟେ ଲେଖା ହେଇଛି, କ୍ରିଟେରିଆ, ଟିକ୍ ମାର୍କ ତଲେ ଅଛି କ୍ରିଟେରିଆ। ଏଠି କେବଳ ଆମେ 10 ଲେଖିବା। 10 ନମ୍ବର କ୍ରିଟେରିଆରେ ଶୋ କରିବା। ଆଉ ଏବେ ଆମେ ତାକୁ ବର୍ତ୍ତମାନ ଶୋ କରିବା। ରନ୍ କ୍ଲିକ୍ କଲେ ହେଇଗଲା। ଦେଖନ୍ତୁ, 10 ନମ୍ବର ଡିପାର୍ଟମେଣ୍ଟ ଶୋ କଲା। ସେଭ୍ କରିଦେଲେ। ଗୋଟେ କ୍ୱେଶ୍ଚନ ହେଇଗଲା। ସେକେଣ୍ଡ କ୍ୱେଶ୍ଚନ ଯିବା, 20,000ରୁ କମ୍ ଦରମା କରିବା। କ୍ୱେରି ୱିଜାର୍ଡ କ୍ଲିକ୍ କଲେ, ଆମର ଏଠି ସିଲେକ୍ଟ କରିବା କେଉଁଟା? ଟେବୁଲ ୱାନ୍। ଟେବୁଲକୁ ସିଲେକ୍ଟ କରିବା। ସବୁ ଡାଟା ଦରକାର ଆମର, ସବୁ ଡାଟା ଆଣି ଆସିଲେ, ନେକ୍ସଟ କଲେ।
ନେକ୍ସଟ କଲେ, ୟାର ନାଁ ଦେଇଦେଲେ କ୍ୱେରି 2, ଫିନିଶ କରିଦେଲେ, ହେଇଗଲା। ହୋମକୁ ଗଲେ, ଭ୍ୟୁକୁ ଗଲେ, ଡିଜାଇନ ଭ୍ୟୁ କ୍ଲିକ୍ କଲେ, ଏଠି ଆମେ ବେସିକ୍ ସାଲାରୀ କ୍ରାଇଟେରିଆକୁ ଆସିକି କ'ଣ କରିବା? ଲେସ୍ ଦେନ୍ 20,000, 20,000 ଏମିତି ଟାଇପ୍ କରିବା। 20,000ରୁ କମ୍ ଏଠି ଆମେ ଟାଇପ୍ କରିବା, ହେଇଗଲା। ବୁଝିପାରିଲେ? ଦେଖନ୍ତୁ, 20,000ରୁ କମ୍ ଆମେ ଫର୍ମୁଲା ଏବେ କ୍ଲିକ୍ କରିଦେଲେ, 20,000 କମ୍ ତାଙ୍କର ଶୋ କଲା। ରାହୁଲ 18,000, ହରି 15,000, ସାହିଲ 12। କଣ୍ଟ୍ରୋଲ ଏସ୍, ସେଭ୍ କରିଦେଲେ, ହେଇଗଲା। କ୍ୱେଶ୍ଚନ୍ ବହୁତ ସହଜ, ଖାଲି ହେଲା। 11 ନମ୍ବର କ୍ୱେଶ୍ଚନ୍, ଏଇ ଡାଟା ଅଛି, କିଛି ଟାଇପ୍ କରିବାନି, ସେଇଥିରେ କାମ କରିବା। ଚାଲନ୍ତୁ, କିନ୍ତୁ ଏମ୍ପ୍ଲୟି 2 ବୋଲି ସେଭ୍ କରିବା, ଏମ୍ପ୍ଲୟି 2 ଟେବୁଲ କ୍ରିଏଟ୍ କରିବା। ଠିକ୍ ଅଛି, ସେଟା ଜାଣିବେ ତ, ସେଥିରେ କରିବାନି, ଖାଲି ଆମେ କାମ କରିବା। ଏ କହିଛି update salary by adding the increments as per the following। Salary କୁ ଆମେ ଇନକ୍ରିଜ କରିବା, ଇନକ୍ରିମେଣ୍ଟ ଦେବା। ଏ ଦେଇଛି 10% increment in basic salary who get 20,000 above। ଯେଉଁମାନେ 20,000ରୁ କମ୍ ରଖିଛନ୍ତି, ଓକେ, 20,000ରୁ କମ୍ ରଖିଛନ୍ତି ତାଙ୍କୁ 10% ଇନକ୍ରିମେଣ୍ଟ ଦେବା। ଯେଉଁମାନେ 20,000ରୁ ଅଧିକ ରଖିଛନ୍ତି ତାଙ୍କୁ 5% ଇନକ୍ରିମେଣ୍ଟ ଦେବା। ତାହେଲେ ଏଠି ଗୋଟେ କଣ୍ଡିସନ ଆସିବ, IIF formula use କରିବା। ତ ଚାଲନ୍ତୁ ତାକୁ ସଲ୍ଭ କରିବା। ସେଥିପାଇଁ ଫଙ୍କସନ୍ କ'ଣ ରହିବ ଆମେ ଜାଣିଛେ। ଚାଲନ୍ତୁ ଷ୍ଟାର୍ଟ କରିବା, ସେଇ ଗୋଟେ ଡାଟାବେସ୍ କରିବା। 11 ନମ୍ବର କ୍ୱେଶ୍ଚନକୁ ମଧ୍ୟ ଆମେ ଏକ୍ସେସ୍ ଓପନ୍ କଲେ, ଏଠି ପୁଣି କ୍ରିଏଟ୍କୁ ଗଲେ, କ୍ୱେରି ୱିଜାର୍ଡ କ୍ଲିକ୍ କଲେ, ବହୁତ ସହଜ ଅଛି, ଟିକେ ଆଇଡ଼ିଆ ଲଗେଇଲେ ହେଇଗଲା। ନେକ୍ସଟ ବଟନ୍ କ୍ଲିକ୍ କଲେ, ଏଠି ସବୁ ଡାଟା ଦରକାର ଆମକୁ, ସବୁ ଡାଟା। ଓକେ, ଏଠି ଗୋଟେ ଜିନିଷ ଟେବୁଲରୁ ଯିବା, ଟେବୁଲ 1ର ସବୁ ଡାଟା ଦରକାର। ଟେବୁଲ 1ର ଆମେ ସବୁ ଡାଟା ଆଣି ଆସିଲେ, ନେକ୍ସଟ କଲେ, ନେକ୍ସଟ କଲେ, ଫିନିଶ କଲେ। ଓକେ, ଏଠି ଆମେ ନମ୍ବର ଦେଇପାରିବା। ଚାଲନ୍ତୁ କ୍ୱେରି 3 ଦେଇଦେଲେ, ଫିନିଶ କରିଦେଲେ, ଆସିଗଲା କ୍ୱେରି। ଏବେ ହୋମ୍ ବଟନକୁ ଗଲେ, ଭ୍ୟୁ ବଟନକୁ ଗଲେ, ଡିଜାଇନ ଭ୍ୟୁ କ୍ଲିକ୍ କଲେ, କ୍ୱେଶ୍ଚନଟା କହିଛି ଯେଉଁମାନଙ୍କର ବେସିକ୍ ସାଲେରୀ 20,000ରୁ କମ୍ ତାଙ୍କୁ 10% ଇନକ୍ରିମେଣ୍ଟ ଦେବା, ଯେଉଁମାନଙ୍କର ବେସିକ୍ ସାଲେରୀ 20,000ରୁ ଅଧିକ ତାଙ୍କୁ 5% ଦେବା। କେମିତି ଦେବା? ଏଠି ପ୍ରଥମେ ଲେଖିଦେଲେ ଇନକ୍ରିମେଣ୍ଟ ସାଲେରୀ ଲେଖିଦେଲେ। ଏବେ ଫର୍ମୁଲା ଇନପୁଟ କରିବା। ଚାଲନ୍ତୁ ଫର୍ମୁଲା ଇନପୁଟ କରିବା ପାଇଁ ଜୁମ୍ କରିକି ଦେଖେଇ ଦେଉଛି। ଇନକ୍ରିମେଣ୍ଟ ସାଲେରୀ ଲେଖିଲେ, IIF ଆମେ ମନେ ପକାନ୍ତୁ, if bracket start କଲେ, ବେସିକ୍ ସାଲେରୀ ଯଦି 20,000ରୁ କମ୍ ହୁଏ ତେବେ କମା ଦେଲେ କ'ଣ କରିବା? ବେସିକ୍ ସାଲେରୀର ସ୍ପେଲିଂ ଏକୁରେଟ୍ ରଖିବେ, ନହେଲେ ଭୁଲ ଦେଖିବ, 110%, 10% ବଢ଼ିବ ମାନେ 110%, 110/100। ପୁଣି କମା ଦେଲେ, ପୁଣି ଲେଖିଲେ if basic ସାଲେରୀଟା ଆମର ଯଦି ବ୍ରେକେଟ୍ ଦେବା ଏଥିରେ, ବେସିକ୍ ସାଲେରୀଟା ଯଦି 20,000ରୁ ଅଧିକ ହୁଏ ତେବେ ବେସିକ୍ ସାଲେରୀରେ ଆମେ 105% କରିଦେବା, ଇଣ୍ଟୁ 105/100। ଏବେ ଆମେ ବ୍ରେକେଟ୍ ଏଣ୍ଡ କରିବା। ଦୁଇଟା ଇଫ୍ ଅଛି ଆଉ ଓକେ ଆମେ କ୍ଲିକ୍ ମାନେ କପି କରିନେବେ। ଚାଲନ୍ତୁ ଓକେ କରିଦେଲେ, ଏବେ ରନ୍ରେ କ୍ଲିକ୍ କଲେ ତ ହେଇଗଲା। ଦେଖନ୍ତୁ ଏଠି ଇନକ୍ରିମେଣ୍ଟ ଆସିଲା ଯେ 25,000 ଅଛି ମାନେ 5% ବଢ଼ିଛି, ତାପରେ 18,000 ଅଛି ମାନେ 10% ବଢ଼ିଛି, କିନ୍ତୁ ଗୋଟିଏ ସମ୍ପୂର୍ଣ୍ଣ 20,000 ଅଛି ତାର ବଢ଼ିନି। ତ ଏଠି ଆମେ କିଛି ମୋଡିଫାଏ କରିବାନି, କାରଣ କ୍ୱେଶ୍ଚନଟା ଆମକୁ ଯାହା କହିଛି ଆମେ ସେତିକି କାମ କରିବା। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବେ ହେଲ୍ପଫୁଲ୍ ରହିଥିବ, କିଛି ନୂଆ ଜିନିଷ ଶିଖିପାରିଥିବେ। ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ 12 ନମ୍ବର କ୍ୱେଶ୍ଚନ ଏବଂ 13 ନମ୍ବର କ୍ୱେଶ୍ଚନ ସଲ୍ଭ କରିବା। ଓକେ, ତ ଏମିତି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ, ଆଉ ହେଲ୍ପଫୁଲ୍ ହେଉଥିଲେ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବେ କିଛି ନା କିଛି କମେଣ୍ଟ ପୋଷ୍ଟ କରିଦେବେ, ଯାହା ଆମକୁ ମୋଟିଭେସନ୍ ଦେଇଥାଏ। Thank you.